ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ମୁଁ ଆପଣଙ୍କ ସହ କିଛି କଥା ହେବି। ଆଜି କିଛି ବି ଭିଡ଼ିଓ ନାହିଁ, ମୁଁ ଆପଣଙ୍କ ସହ କିଛି କଥା ହେବି। ଆପଣମାନେ ଜାଣିଥିବେ, ମୋ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଯେ ମୁଁ କ'ଣ ବିଷୟର, କାହା ବିଷୟରେ କଥା ହେବି। ମୁଁ ସବସ୍କ୍ରାଇବ୍ ବିଷୟରେ କଥା ହେବି। ମାନେ ସବସ୍କ୍ରାଇବ୍ ମାନଙ୍କୁ କେବଳ କାହିଁକି, ତା ବିଷୟରେ ମୁଁ କଥା ହେବି। ମୁଁ ଆଗେ ମୋ କଥା ମୁଁ କହୁଛି। ମୁଁ 2-3 ବର୍ଷ ହେଲାଣି ମୁଁ ବ୍ଲଗିଂ ଚ୍ୟାନେଲ୍ ଦେଖେ। ମୋତେ ଭଲ ଲାଗେ ବ୍ଲଗିଂ ଚ୍ୟାନେଲ୍ ଦେଖିବାକୁ। ଘରେ କିନ୍ତୁ ମୋତେ ବିରକ୍ତ ହୁଅନ୍ତି, କହନ୍ତି କି ସେଇ ଚ୍ୟାନେଲ୍ରେ କ'ଣ ଦେଖୁଛ, ରୋଷେଇ କରୁଛନ୍ତି, କେମିତି ଖାଉଛନ୍ତି, ଏଇଯାକ ତୁମକୁ କ'ଣ ଦେଖିବାକୁ ଭଲ ଲାଗେ? ମୋତେ କେଜାଣି, ମୋତେ ସେଗୁଡ଼ାକ ଦେଖିବାକୁ ଭଲ ଲାଗେ। ମୋର କେଉଁଠି ନା କେଉଁଠି ୱିକନେସ୍ ଥାଏ, ମାନେ ସେ ବ୍ଲଗିଂ ଚ୍ୟାନେଲ୍ ଉପରେ। ମୁଁ ଏମିତି 3 ବର୍ଷ ହେଲା ଦେଖି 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 ଆସୁଥାଏ ଆଉ ମୁଁ ସେଠି ବହୁତ କିଛି ଜିନିଷ ଶୁଣିବାକୁ ପାଏ। ମୋତେ ଟିକେ ସେଠି ଖଟକା ଲାଗେ। ମୁଁ ଭାବେ ଯେ ଏମିତି କ'ଣ କହୁଛନ୍ତି, ଚ୍ୟାନେଲ୍ ତ ଖୋଲିଛନ୍ତି ସମସ୍ତଙ୍କ ଭଲ ପାଇଁ, ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ଚ୍ୟାନେଲ୍ ଖୋଲିଛନ୍ତି। ମାନେ ଚ୍ୟାନେଲ୍ ମାନେ ସମସ୍ତଙ୍କର ଭଲ ଶିକ୍ଷା ଦେବା, ସମସ୍ତଙ୍କୁ ୟୁନିକ୍ ଜିନିଷ ଦେଖାଇବା, ୟୁନିକ୍ କଥା କହିବା, ୟୁନିକ୍ ରୋଷେଇ କରିବା। ବାସ୍, ଏଇଟା ହିଁ ମୋ ମତରେ, ଏଇଟା ହିଁ ଚ୍ୟାନେଲ୍ ଖୋଲିବାର ଉଦ୍ଦେଶ୍ୟ ହିଁ ଏଇଟା। ମାନେ ଭଲ ଭଲ ଜିନିଷ ସମସ୍ତଙ୍କୁ କହିବା, ଭଲ ଶିକ୍ଷା ଦେବା, ଭଲ ମିଠା କଥା କହିବା, ଆଉ ସେମାନଙ୍କ ହୃଦୟକୁ ଜିଣିବା, ବାସ୍ ଏଇଟା ମୋ ମତରେ। ତେଣୁ ମୁଁ ତ 3 ବର୍ଷ ହେଲା ଏଇ ବ୍ଲଗିଂ ଚ୍ୟାନେଲ୍ଟା ସମସ୍ତଙ୍କ, ଯାହାର ମୋତେ ଭଲ ଲାଗେ ମୁଁ ତାହା ଦେଖେ, କିନ୍ତୁ ମୁଁ ସବସ୍କ୍ରାଇବ୍ କରେନି। ମୁଁ ସବସ୍କ୍ରାଇବ୍ କ'ଣ ଜାଣିନଥିଲି, ମୁଁ କରେନି। ଯେତେବେଳେ ଜାଣିଲି ସବୁ କରେ। ମୋତେ ଯାହା ଭଲ ଲାଗେ ମୁଁ କରେ, ସବସ୍କ୍ରାଇବ୍ କରେ, ଲାଇକ୍ କରେ, ସବୁ କରେ, ସେୟାର କରେ। ତ ମାନେ 3 ବର୍ଷ ହେଲା ତ ଦେଖି ଦେଖି ମୁଁ ଆସି ମାନେ ଦେଖିଛି, ତା ସେଇଠୁ ମୁଁ ଇନ୍ସପାୟାର ହେଇଛି। କିଛି ଜଣଙ୍କର ବ୍ଲଗିଂ ଚ୍ୟାନେଲ୍ ମୋତେ ବହୁତ ଦେଖିବାକୁ ଭଲ ଲାଗେ, ମୁଁ ପ୍ରତ୍ୟେକ ଦିନ ଦେଖେ। ତ ଏବେ ଗୋଟେ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ MBJ blogger Prabhati. ଏଇ 2 ମାସ ହେଲା ହଠାତ୍ ସରସ୍ୱତୀ ପୂଜା ଦିନ ମୁଁ ଷ୍ଟାର୍ଟ କଲି। ମାନେ କିଛି ତ ତା ବିଷୟରେ ଜାଣିନି, ବ୍ଲଗିଂ କ'ଣ ଜାଣିଛି, କିନ୍ତୁ ଅପଲୋଡ଼ କ'ଣ, ଏଡ଼ିଟିଂ କ'ଣ, ମୁଁ କିଛି ବି ଜାଣିନଥିଲି। ଏମିତି ଗୋଟେ ଭିଡ଼ିଓ କରିଦେଲି, ବାସ୍ ଅପଲୋଡ଼ କରିଦେଲି। ଏରକ ଦୁଇ ତିନିଟା କରିଦେଲି, ତାପରେ ରଖିଦେଲି 15 ଦିନ, ଆଉ କଲିନି। ତାପରେ ମୁଁ ଦିନେ ରାତିରେ ଶୋଇଥାଏ, ମୋତେ ଜଣେ କେହି କହୁଛି, ତୁ ମାନେ ବ୍ଲଗିଂ କରୁଥିଲୁ, କାହିଁକି କରୁନି? ମୁଁ ସକାଳେ ଉଠିଲି, ତାପରେ ମୁଁ ଭାବିଲି, ମୋତେ କିଏ କହୁଛି ବ୍ଲଗିଂ କରୁଥିଲୁ, କାହିଁକି କରୁନି? ମୁଁ କ'ଣ କରିପାରିବି? ଆମର ତ ବିଜନେସ୍, ମୁଁ ବିଜନେସ୍ ଭିତରେ ରୁହେ ଆଉ ସମୟର ବହୁତ ଅଭାବ। ମୁଁ ଏମିତି ଗୋଟେ କରୁ କରୁ କରିଦେଇଥିଲି, ମୁଁ କ'ଣ କରିପାରିବି? ତାପରେ ଭାବିଲି, କେଉଁଠି ନା କେଉଁଠି ମୋର ମନୋବଳ ହେଲା, ମୁଁ ଦେଖିବା ଷ୍ଟାର୍ଟ କରି ପାରୁଛି ନା ନାହିଁ କରି। ତାପରେ ଆରମ୍ଭ କଲି। ଏବେ ମଧ୍ୟ ମୁଁ କରୁଛି। ମୋର ଚ୍ୟାନେଲ୍ MBJ blogger Prabhati. ଯେଉଁମାନେ ବି ମୋ ବ୍ଲଗ୍ଟିକୁ ଦେଖୁଥିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ସବୁବେଳେ ରଖିଥାନ୍ତୁ, ଯାହାକି ମୁଁ ଆଗକୁ ଯାଇପାରିବି। ଆଉ ଯେଉଁମାନେ ଆମର ୟୁଟ୍ୟୁବର୍ ମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ଏତିକି ହେଉଛି ମୋର କଥା। ତାପରେ ମୁଁ ଟପିକ୍ ଉପରକୁ ଯିବା। ଯେଉଁ ମାନେ ସବସ୍କ୍ରାଇବ୍ ମାନଙ୍କୁ କେବଳ କାହିଁକି? ମୋର କହିବାର ମତ, ମାନେ କେବଳ ସବସ୍କ୍ରାଇବ୍ ମାନଙ୍କୁ କାହିଁକି? ମୁଁ 3 ବର୍ଷ ହେଲାଣି ଶୁଣି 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 ଆସିଛି। ଏଇ ରିସେଣ୍ଟ ବି କିଛି ଦିନ ହେଲା ଶୁଣିଲି ମୋର। ତେଣୁ ଭାବିଲି ଗୋଟେ ଯେହେତୁ ଚ୍ୟାନେଲ୍ ଖୋଲିଛି, ଗୋଟେ ଆ ବିଷୟରେ ଗୋଟେ ଭିଡ଼ିଓ କରିବି। ସେଥିପାଇଁ ମୁଁ ଭିଡ଼ିଓ କଲି। ଦେଖାଯାଉ କାହାକୁ କେତେ ଦୂର ଭଲ ଲାଗୁଛି। ଯଦି ଭଲ ନ ଲାଗୁଥିବ ତେଣୁ ସରି, ଯଦି ଭଲ ଲାଗୁଥିବ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତେଣୁ ମାନେ ସେଇ ଟପିକ୍ ଉପରକୁ ଯିବା। ମାନେ ମୁଁ ବହୁତ ୟୁଟ୍ୟୁବର୍ ମାନେ କହନ୍ତି, ସବୁ ତ ନୁହନ୍ତି, ବହୁତ ୟୁଟ୍ୟୁବର୍ ମାନେ, ତାଙ୍କ ନାଁ ମୁଁ ନେଉନି, କହନ୍ତି କି ଫାଷ୍ଟ କହିବେ ନମସ୍କାର, ଜୟ ଜଗନ୍ନାଥ କି ମା ତାରିଣୀ କି ମା ରାମଚଣ୍ଡୀ, ସବସ୍କ୍ରାଇବ୍ ମାନେ ହେଉଛନ୍ତି ମୋର ଫ୍ୟାମିଲି ଆଉ ସବସ୍କ୍ରାଇବ୍ ମାନଙ୍କୁ ଭଲରେ ରଖିବା। ମୋତେ ଏଇଟା ଶୁଣିକି ଟିକେ ଖଟକା ଲାଗେ। ଆପଣମାନେ କୁହନ୍ତୁ ତ, ଆପଣଙ୍କୁ ଖଟକା ଲାଗୁଥିବ ନା ନାହିଁ? ଆମେ ତ ଚ୍ୟାନେଲ୍ କରିଛେ, ଆମେ ବ୍ଲଗିଂ କରୁଛେ, ଆମେ ସମସ୍ତଙ୍କ ଭଲ ପାଇଁ ବ୍ଲଗିଂ କରୁଛେ। ସମସ୍ତଙ୍କୁ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏଇଟା ଆମର କହିବା କ'ଣ ଠିକ୍ ନୁହେଁ କି? ଆମେ କେବଳ ସବସ୍କ୍ରାଇବ୍ ମାନଙ୍କୁ ହିଁ କହିବା କି ସେମାନେ ସବସ୍କ୍ରାଇବ୍ ମାନଙ୍କୁ, ଆମ ଫ୍ୟାମିଲି ସବସ୍କ୍ରାଇବ୍ ମାନଙ୍କୁ ହିଁ ଭଲରେ ରଖିଥା? ଏଇଟା ମୁଁ ବହୁତ ଦିନ ଶୁଣି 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 ରହିଛି। ଯେହେତୁ ଚ୍ୟାନେଲ୍ଟି ମୁଁ ଆରମ୍ଭ କରିଛି, ଯେହେତୁ ବ୍ଲଗ୍ କରୁଛି, ତେଣୁ ତା ବିଷୟରେ ଭାବିଲି ଗୋଟେ ଭିଡ଼ିଓ କରିବି, ତେଣୁ କରୁଛି। ଆପଣଙ୍କୁ କେତେ ଦୂର ଭଲ ଲାଗିବ କେଜାଣି। ଏମିତି କହନ୍ତି ବହୁତ ୟୁଟ୍ୟୁବର, ସବୁ ୟୁଟ୍ୟୁବର ନୁହେଁ, ବହୁତ କିଛି ୟୁଟ୍ୟୁବର ଏମିତି କହୁଛନ୍ତି କି ମୋର ସବସ୍କ୍ରାଇବ୍ ମାନଙ୍କୁ, ମୋର ଫ୍ୟାମିଲି, ମୋ ସବସ୍କ୍ରାଇବ୍ ମାନଙ୍କୁ ମା ରାମଚଣ୍ଡୀ କି ମା ମଙ୍ଗଳା କି ମା ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଭଲରେ ରଖିଥା। ତ ମୋତେ ଏଇଟା ଠିକ୍ ଲାଗୁନି। ଆମେ ତ ବ୍ଲଗିଂ କରୁଛେ ସମସ୍ତଙ୍କର ଭଲ ପାଇଁ, ଯିଏ ଦେଖନ୍ତି କିଏ, ଯିଏ ନ ଦେଖନ୍ତି କିଏ, ସବସ୍କ୍ରାଇବ୍ ହୁଅନ୍ତି ଯିଏ ବି ସବସ୍କ୍ରାଇବ୍ ନ ହୁଅନ୍ତି। ହୁଏତ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ହୁଏତ କାଲି ସେ ସବସ୍କ୍ରାଇବ୍ କରିବେ। ହୁଏତ ସେମାନଙ୍କ ଆମେ ସେମାନଙ୍କର ମନ ଜିଣିପାରିବା, ସେମାନେ ହୁଏତ ଆମ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଆମ ଭିଡ଼ିଓକୁ ହୁଏତ ଦେଖିବେ, ସବସ୍କ୍ରାଇବ୍ କରିବେ। ତ କାହିଁକି କେବଳ ସବସ୍କ୍ରାଇବ୍ ମାନଙ୍କୁ? ଆଉ ଗୋଟେ କଥା ମୁଁ କହୁଛି, ବହୁତ ଲୋକ ପାଖରେ ବଡ଼ ମୋବାଇଲ ଅଛି, କିନ୍ତୁ ବହୁତ କିଛି ଲୋକ ଜାଣିନାହାନ୍ତି। କାଲି ଗୋଟେ ଆମ ଘରକୁ ଜଣେ ଆସିଲେ, ଆମର ତ ବିଜନେସ୍, ଗୋଟେ ବେପାରୀ ଆମ ଘରକୁ କିଛି ଜିନିଷ ନେବା ପାଇଁ ଆସିଲେ। କହିଲେ, ଭାଉଜ, ତମ ଭିଡ଼ିଓ ମୁଁ ଦେଖିଲି। ମୁଁ ତାଙ୍କୁ କହିଲି, ଭିଡ଼ିଓ ଦେଖିଲ ଯେ ସବସ୍କ୍ରାଇବ୍ କରିଛ ନା, ଲାଇକ୍ କରିଛ ନା, ସେୟାର କରିଛ ନା? ସେ ମୋତେ କହିଲେ, ମୁଁ ଲାଇକ୍ କରିଛି, ସେୟାର ଆଉ ସବସ୍କ୍ରାଇବ୍ କ'ଣ ମୁଁ ଜାଣେନି। ତ ତାହେଲେ ଭାବନ୍ତୁ ନା, ତାଙ୍କର ଭୁଲ ରହିଲା କେଉଁଠି? ବହୁତ ଲୋକ ତ ଜାଣିନାହାନ୍ତି। ଆଉ ମୋ କଥା କହୁଛି, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ଦେଖୁଥିଲି ନା, ମୁଁ ବି ଜାଣିନଥିଲି। ଏମିତି ମୋତେ ଯେତେବେଳେ କହିଲେ, ମୁଁ ଭାବିଲି ନା, ଆ ଉପରେ ଗୋଟେ ଟପିକ୍ ନିହାତି କରିବି, ମାନେ ୟୁଟ୍ୟୁବ୍ ମାନେ ଜାଣନ୍ତୁ ଆଉ ସବୁ ଭିଉଅର୍ସ ଜାଣନ୍ତୁ, ସବୁ ଯେଉଁମାନେ ନ ଦେଖୁଛନ୍ତି, ହୁଏତ କାଲି ଦେଖିନାହାନ୍ତି, ଆଜି ହୁଏତ ସେମାନେ ଦେଖିପାରନ୍ତି, ସେମାନେ ଯଦି ଭିଡ଼ିଓଟା ଦେଖିବେ ତ ସେମାନେ ବି ଜାଣନ୍ତୁ। ବହୁତ ଲୋକ ଜାଣିନାହାନ୍ତି ସବସ୍କ୍ରାଇବ୍ କ'ଣ, ଲାଇକ୍ଟା ଜାଣିଛନ୍ତି, କାହିଁକିନା ସେମାନେ ଫେସବୁକ୍, ଆଜିକାଲି ବହୁତ ଲୋକ ତ କହିଲି ଫେସବୁକ୍ ଆଉ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ୟୁଟ୍ୟୁବ୍ ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି। ଏବେ କଲେଣି, କିନ୍ତୁ ମୁଁ 2-3 ବର୍ଷ ତଳର କଥା କହୁଛି, ବହୁତ କମ୍ ୟୁଜ୍ କରୁଥିଲେ। ୟୁଟ୍ୟୁବ୍ କ'ଣ ଜାଣିନଥିଲେ, କେବଳ ତା ଦରକାର ଜିନିଷ କି ନ୍ୟୁଜ୍ ଦେଖିବେ କି ଗୀତ ଶୁଣିବେ, ବାସ୍ ଏଇଟା ହିଁ ୟୁଜ୍ କରୁଥିଲେ କି ବ୍ଲଗିଂ ପାଖକୁ ସେମାନେ ଯାଆନ୍ତିନି। ଏବେ କିନ୍ତୁ ବହୁତ ବ୍ଲଗିଂ ଉପରକୁ ଗଲେଣି, ମାନେ ଜାଣିନଥିଲେ, ଏବେ କିଛି କିଛି ଜାଣିଲେଣି। ଆଉ ମୁଁ ଆଜିକା ଡେଟ୍ରେ ମୁଁ ବି ଜାଣୁ ନା ଭାବୁଛି, ବହୁତ ଲୋକ ଜାଣିନାହାନ୍ତି ସବସ୍କ୍ରାଇବ୍ କ'ଣ, କେବଳ ଦେଖୁଛନ୍ତି ବାସ୍ ରଖିଦେଉଛନ୍ତି। ସବସ୍କ୍ରାଇବ୍ କ'ଣ, ଲାଇକ୍ କ'ଣ, ସେୟାର କ'ଣ ଜାଣିନାହାନ୍ତି। ଆଜି ମୋର ମାନେ ଏମିତି ଟପିକ୍ଟା ଥିଲା ସବସ୍କ୍ରାଇବ୍ ଉପରେ। ତେଣୁ ଆପଣଙ୍କୁ ମୋର କଥା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଆଉ ଥରେ କହୁଛି, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇଦେବ। ପ୍ଲିଜ୍ ରହିଲି, ନମସ୍କାର।